ଉପରେ ପଲିଥିନ, ତଳେ କେଖଣ୍ଡ ବାଉଁଶ। ଝାଟିମାଟି ଘରେ ବର୍ଷ ବର୍ଷ ହେବ ବିତୁଛି ଜୀବନ। ନା ସରପଞ୍ଚ ଗୁହାରି ଶୁଣୁଛନ୍ତି ନା ପ୍ରଶାସନ। ଏ ବୁଢ଼ା ବାପାର ବୟସ ଅପରାହ୍ନରେ ପହଞ୍ଚିଲାଣି, ହେଲେ ଏପର୍ଯ୍ୟନ୍ତ ଏମାନଙ୍କୁ ପକ୍କା ଘରଟିଏ ମିଳିପାରିଲା ନାହିଁ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାରୁଆଁ ପଞ୍ଚାୟତର କଣ୍ଟାବଣୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ମୁତାବକ, କଣ୍ଟାବଣୀ ଗ୍ରାମର ପ୍ରଫୁଲ୍ଲ ଦେହୁରୀ, ସ୍ତ୍ରୀ ପାର୍ବତୀ ଦେହୁରୀଙ୍କ ଏ ହେଉଛି ପରିବାର। 6 ଜଣ ପ୍ରାଣୀଙ୍କୁ ନେଇ ପ୍ରଫୁଲ୍ଲଙ୍କ ତେଲ ଲୁଣର ସଂସାର। ପ୍ରଫୁଲ୍ଲ ମା ମଙ୍ଗଳାଙ୍କ ମନ୍ଦିରରେ ପୂଜା କରୁଥିବା ବେଳେ ତାଙ୍କର ଏକମାତ୍ର ପୁଅ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ତେବେ କାମ ତ ସବୁଦିନ ମିଳେନି, ଯାହା ମିଳେ ସମୁଦ୍ରକୁ ଶଙ୍ଖେ ପରି। ତେଣୁ ପରିବାର ପ୍ରତିପୋଷଣ ପାଇଁ ପୁଅ ଯାଇଛି ବାହାରକୁ ଦାଦନ ଖଟି। କାମ କରିବାକୁ ବର୍ତ୍ତମାନ ଅକ୍ଷମ ହୋଇପଡ଼ିଲେଣି ପ୍ରଫୁଲ୍ଲ। ପୁଅ ଯାହା ବି ଅର୍ଥ ପଠାଉଛି, ସେଥିରେ ପରିବାର ଦୁଃଖେ ସୁଖେ ଚଳି ଯାଉଛନ୍ତି। ଏ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ପାଖରେ ସମ୍ବଳ ନାହିଁ। ଏବେ ଘରଟିଏ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ପ୍ରଫୁଲ୍ଲ।
ଘର ସଂସାର ମାନେ ଆମ ଘର ଆଜି କଅଁସରଗଡ଼ା କଣ୍ଟାବଣି ମୁଁ ଘର କରିଛି। ଆଉ 20-30 ବର୍ଷ ହେଲା, ମୁଁ 30-35 ବର୍ଷ ହେଲା ଘର କଲିଣି। ଆଉ କାନ୍ଥ ଫାନ୍ଥ ସବୁ ଖସି ପଡ଼ିଲାଣି ଭାଙ୍ଗିକି, ଆଉ ଘର ଖଣ୍ଡେ କରିପାରୁନି। ପୁଅ ବାହା ପୁଅ ବି ନାହିଁ। ଆଉ ଆମେ ଛୁଆ ପିଲା ଧରିକି ମୁଁ ବହୁତ କଷ୍ଟରେ ଚଳୁଛି।
କି ଘର ସମସ୍ତଙ୍କର ଆସିଲା, ଆମ ଘର ଆସିଲାନି। ଆମେ ଯେଉଁ ଅବସ୍ଥାରେ ଅଛୁ, ଆଉ ଛୁଆ ପିଲା ଧରିକିନି, ଆଉ ମେଘ ପବନ ଆସିନେ ଆମେ ଇସ୍କୁଲକୁ ଧାଉଁ ଛୁଆ ପିଲା ଧରିକିନି।
ପକ୍କା ଘରଟିଏ ପାଇଁ ସରପଞ୍ଚଙ୍କ ଠାରୁ ବିଡିଓଙ୍କ ନିକଟରେ ଅନେକ ଥର ଆବେଦନ କରିସାରିଲେଣି, କିନ୍ତୁ ଫଳ ଶୂନ। ଘର ପାଇବା ଆଶାରେ ଆଖିରୁ ପାଣି ଶୁଖି ସାରିଲାଣି ପ୍ରଫୁଲ୍ଲଙ୍କର। 2 ବର୍ଷ ପୂର୍ବେ ଆବାସ ଯୋଜନା ତାଲିକାରେ ପ୍ରଫୁଲ୍ଲଙ୍କ ନାମ ଥିଲା, କିନ୍ତୁ ଚଳିତ ବର୍ଷ ତାଲିକାରୁ ବାଦ ହୋଇଛି। ଖାଲି ତାଲିକାରୁ ଏକା ପ୍ରଫୁଲ୍ଲ ଦେହୁରୀ ବାଦ ପଡ଼ିନାହାନ୍ତି, ଭୁବନ ବ୍ଲକରେ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବାଦ ପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ତାଙ୍କର ତ ଘର ଭାଙ୍ଗିଛି, ଆଉ ତାଙ୍କୁ ତ ଘର ଦଉନି। ସିଏ ଛୋଟ ଛୋଟ ଛୁଆ ନେଇକି କେଉଁଠି ରହିବେ? ଆଉ ସେ ତ ଅଭାବୀ ଲୋକ, ସିଏ କେଉଁଠୁ ଆଣିବେ ରୋଜଗାର କରିକି? ଆଉ ପୁଅ ତ ଯାଇଛି ବାହାରକୁ, ଆଉ ଏଇ ଛୋଟ ଛୋଟ ଛୁଆର ବୋହୂକୁ ନେଇକି କ'ଣ କେଉଁଠି ନେଇକି ରଖିବେ? ଘର ତ ନାହିଁ ତ। ଆଉ ଯଦି କାନ୍ଥ ବାଡ଼ ଭାଙ୍ଗିଯିବ ମେଘ ଆସିଲେ, ଆଉ କେଉଁଠି ଯାଇକି ରହିବେ?
ତେବେ ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା କରିବେ ବୋଲି କହିଛନ୍ତି ବିଡିଓ କଲ୍ୟାଣ ସୌରଭ ଦାସ।
ଦେଖନ୍ତୁ, ଏବେ ଆମେ ଯେଉଁ ପଞ୍ଚାୟତରେ ସମ୍ଭାବ୍ୟ ହିତାଧିକାରୀଙ୍କ ଲିଷ୍ଟ ମାରିଛୁ, ସେଥିରେ କୌଣସି ଆଡ଼ିସନ୍ ଏବେ କରାଯାଇପାରୁନାହିଁ। ସରକାରଙ୍କ ତରଫରୁ ସେ ଇନଷ୍ଟ୍ରକ୍ସନ୍ ଅଛି। ତେଣୁ ଏବେ ଆମେ ଯେଉଁ ତାଲିକା ମାରିଛୁ, ତାର ଉଦ୍ଦେଶ୍ୟ ହେଉଛି ଯଦି ଏଥିରେ କେହି ଅଯୋଗ୍ୟ ହିତାଧିକାରୀ ରହିଯାଇଥିବେ କୌଣସି କାରଣରୁ, ଲୋକମାନେ ସେ ରିଗାର୍ଡ଼ିଂ ଅଭିଯୋଗ ଦେଲେ ଆମେ ସେଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ତଦନ୍ତ କରି କାଟିପାରିବୁ।
ତେବେ ଦେଖିବାକୁ ରହିଲା ପ୍ରଫୁଲ୍ଲ ଦେହୁରୀଙ୍କୁ କେବେ ମିଳୁଛି ପକ୍କା ଘର। ଢେଙ୍କାନାଳ ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।